ଗାଇଜ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ତ ବହୁତ ମାନେ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି, ବହୁତ ମାନେ କିଛି ଭିଡ଼ିଓ ଫିଡ଼ିଓ ମୁଁ ଆଉ କରୁନି, ବାସ୍ ଖାଲି ସର୍ଟ ଭିଡ଼ିଓ ପକାଉଛି। ନ ପକାଇବାର କାରଣ ହେଉଛି ମୁଁ କୁଆଡ଼େ ଯାଉନି, ତାପରେ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ବାସ୍ ଖାଲି ମାନେ ବହୁତ କଷ୍ଟରେ ଯାଇକି ଉଠିକି ସର୍ଟ ଭିଡ଼ିଓ କିଛି ବନଉଥିଲି, କାରଣ ଭିଡ଼ିଓ କିଛି କିଛି ଡେଲି ପକାଇବା ନିହାତି ଦରକାର, ମୁଁ ସେଥିପାଇଁ ପକାଉଥିଲି। ତାପରେ ଆଜି ବି ଦେଖନ୍ତୁ ସୋମବାର, ତାପରେ ଶ୍ରାବଣ ମାସର ଫାଷ୍ଟ ସୋମବାର ଆଜି, ମାନେ ଷ୍ଟାର୍ଟିଂ ସୋମବାର ଆଜି। ତ ଆଜି ମୋର ବି ଓଷା, ସୋମବାର ଓଷା। ତ ମୁଁ ସେଥିପାଇଁ ସକାଳୁ ଉଠିକି ଠାକୁର ପୂଜା, ଗାଧେଇ ପାଧେଇକି ଠାକୁର ପୂଜା କରିକି, ଆଉ ତ ମାନେ ଏସବୁ ଠାକୁର ପୂଜା କରିକି, ବେଲ ଗଛ କତିରେ କ୍ଷୀର ଢାଳିକି ପୂଜା କରିକି, ତ ଏସବୁ କରୁ କରୁକା ଲେଟ୍ ହେଇଗଲା। ତାପରେ ଏବେ ହେଇ ଆସିକି ବସିଗଲି। ମୁଁ କଲେଜ କି କମ୍ପ୍ୟୁଟର କି ଯାଇନି, କାରଣ ମୋତେ ମାନେ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଯାଇପାରୁନି। ଦେହ ଭଲ ରହୁନି ଏବେ, ସେଥିପାଇଁ ମୁଁ ଆଉ ଯାଇପାରୁନି। ତ ଦେଖନ୍ତୁ, ମୁଁ ଏବେ ପାଖାପାଖି ଟାଇମ୍ କେତେ ହେଇଗଲାଣି ଦେଖୁଛି। ଏବେ 12ଟା 12 ହେଇଛି, ପୁରା 12ଟା 12 ହେଇଗଲାଣି। ଆଉ ବର୍ଷା ମାନେ 15 ଦିନ ହେଇଗଲାଣି ଟୋଟାଲ୍ ଛାଡ଼ୁନି, ମାନେ ଟୋଟାଲି କଣ୍ଟିନ୍ୟୁ ରହୁଛି, ଝିପି ଝିପି ହେଉଛି, ତ ମାନେ ଅଳ୍ପ ହେଉଛି ନହେଲେ ନାହିଁ ଜୋରେ ହେଉଛି, କିନ୍ତୁ ବିଲକୁଲ ଛାଡ଼ିବାର ନାଁ ଗନ୍ଧ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ନା କେମିତିଆ, ଦେଖନ୍ତୁ ପାଗ କେମିତିଆ, ସବୁ ଓଦା ଓଦା, ପୁରା ଓଦା ଓଦା ହେଇକି ଅଛି। ଦେଖନ୍ତୁ, ପୁରା ହେଇ ସବୁଆଡ଼େ ଓଦା ଓଦା, ଦେଖା ତ ହେଉନି ଠିକ୍ସେ। ଏବେ ଟିକେ ବର୍ଷା ଛାଡ଼ିଛି ଆଉ ମୁଁ ସେ ବସିଥିଲି, ଭାବିଲି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦିଏ, ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ତ ଏଇସବୁ କଥା, ଭଲ ଲାଗୁନି କିଛି। ଆକାଶ ବହୁତ ଫାଙ୍କା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ କ'ଣ କରୁଛି ମୁଁ ତ ଘରେ ଅଛି, ମୁଁ କ'ଣ କରିବି? ଆପଣମାନଙ୍କୁ ଦେଖେଇବି, ଆପଣମାନେ ବୋର୍ ହେବେ, ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ ବନେଇ ନଥିଲି। ଫିର୍ ଭାବିଲି ବହୁତ ଦିନ ହେଲାଣି ବନେଇନି, ହଉ ବନେଇଦେବି, ସେଥିପାଇଁ ଭାବିକି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ବ୍ଲଗ୍ଟାକୁ ଫାଷ୍ଟରୁ ଯଦି ମୁଁ ବନେଇଛି, ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସପୋର୍ଟ କଲେ ତ ମୁଁ ମାନେ ସେତିକି ଆଗକୁ ଯିବି, ସପୋର୍ଟ କରିବେନି ଆଉ କ'ଣ ମାନେ ମୁଁ ବ୍ଲଗ୍ ବନେଇବାର ଲାଭ ହିଁ କିଛି ନାହିଁ, ମାନେ କିଛି ଫାଇଦା। କାରଣ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ହିଁ ବନଉଛି, ଯଦି ଆପଣମାନେ ସପୋର୍ଟ ନ କରିବେ ତ ମୋତେ ସେଇ ଜିନିଷଟା ମାନେ ଭଲ ଲାଗିବ କି କରିବାକୁ? ତ ଆପଣମାନେ ଦେଖନ୍ତୁ, ଟିକେ ଖରା ହେଲା ଗାଇଜ୍, ଟିକେ ଖରା ହେଇଛି। ଫାଇନାଲି ସୂର୍ଯ୍ୟଙ୍କର ମାନେ ଟିକେ ଦର୍ଶନ ଆମକୁ ମିଳିଲା, ତାଙ୍କ ଇଏ ପଡ଼ିଲା ଟିକେ। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଖରସୁଆ ଗୋଟେ ଆସିବ ଏପଟେ, ନୂଆ ଖରସୁଆ, ତାର ନାଁ ହେବ ସ୍ମଲ୍ ଖରସୁଆ। ଖରସୁଆ ଗୋଟେ ଆସିବ ଏପଟେ। ଖରା ହେଇଛି ବାପା, ଏତେ ଦିନ ପରେ ଖରା ହେଇଛି।
ଉଠେଇଛି, ବର୍ଷା ହବନି ପା, ଗଲା ଆଜି।
ଗଲା। ୱାଓ, ଆକାଶ କେତେ ସୁନ୍ଦର ଦେଖାଯାଉଛି।
ଛାଡ଼ିଲାଣି, କୋଉ ଜଙ୍ଗଲ ଏମିତି ଦେଖାଉଥିଲା।
ନା, ବଢ଼ିଆ ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍। ଶାଗ ଗଛ। ଗାଁର ରଞ୍ଜା କେମିତିଆ ଦେଖନ୍ତୁ ଗାଈ, ବାପା ଦେଇଛନ୍ତି ରଞ୍ଜା, ଏମିତିଆ ରଞ୍ଜା। ଦେଖନ୍ତୁ କେମିତିଆ ସବୁ ଲଗା ହେଇଛି। ଦେଖନ୍ତୁ ଗାଇସ୍, ଏଇ ଗଛଟା ମୁଁ ଲଗେଇଛି, ଏଇ ଗଛଟା, ଏଇଟା ମୁଁ ଲଗେଇଛି। ହଁ, ପତ୍ର, ହଉ ଠିକ୍ ଅଛି। ଲଗାଇ ଦେଖନ୍ତୁ, ଗଛ ହଣା ହେଇଯାଇଛି। ଏଇ ଗଛ, ଫୁଲ ଗଛ ଟିକେ ହଣା ହେଇଛି। ମୁଁ ଆପଣମାନେ ଦେଖେଇବି ଗୋଟେ ଜିନିଷ। ଗାଇସ୍ ଦେଖନ୍ତୁ, ଏଇଠି ମୋ ବେଲ ଗଛ ବର୍ଷା ଦିନ ବୋଲି ପୁରା ନଷ୍ଟ ହେଇଯାଇଛି।
ମୁଁ ଲିପିକି କେତେ ସାଇଜ୍ କରିକି ପୂଜା କରି ଯାଇଥିଲି। ବେଲ ଗଛ ଆଉ ଲିମ୍ବ ଗଛ ମିଶିକି ଉଠିଛି। ବେଲ ଗଛ ଲଗା ହେଇଥିଲା, କିନ୍ତୁ ଲିମ୍ବ ଗଛ ଆପେ ଆପେ। ଏଇଟା ହେଇ ଲିମ୍ବ ଗଛ, ଏଇଟା ହେଇ ବେଲ ଗଛ। ବେଲ ଗଛ ସେଠୁ ଆସିକି ସବୁଆଡ଼େ ଉଠିଯାଇଛି। ଦେଖନ୍ତୁ ଏଠି ହେଇ ଗୋଟେ ବେଲ ଗଛ, ହେଇ ବେଲ ଗଛ, ସବୁଆଡ଼େ ପୁରା ଗଛ ଚାରିପିଟି। ଓ ହେଇ ସେଠି ପୁଳେ ଉଠିଛି, ସେପଟେ ସବୁଆଡ଼େ ବେଲ ଗଛ ହେଇଯାଇଛି। ନଡ଼ିଆ ଗଛ ଦେଖନ୍ତୁ, ଛୋଟ ନଡ଼ିଆ ଗଛ ଗୋଟେ ହେଇଛି। ଓ ବାପା, କେତେ ଜନ୍ଦା! ତ ବୋଉ କହିଲା କାମିନିକିଆ ପତ୍ର ନେମି। ଦେଖନ୍ତୁ ଗାଇସ୍, ଆଲୋଭେରା ଗଛ ମୁଁ ଲଗେଇଛି, କେତେ ସୁନ୍ଦର ହେଇକି ହେଇଛି। ଆଉ ଏଇଟା ହେଉଛି, ୟାକୁ କହନ୍ତି କାମିନିକିଆ ପତ୍ର। ଏଇଟା ହେଉଛି ଚାହାରେ, ନାଲି ଚାହା କଲେ ପକା ହୁଏ, ଆମର କ୍ଷୀରିରେ ପକା ହୁଏ। ଆଉ ଅରୁଆ ଭାତ, ଆଜି ସୋମବାର ଅଛି, ବୋଉ କହିଲା ଅରୁଆ କରିବା, ସେଥିପାଇଁ ମୋତେ କହିଲା କାମିନିକିଆ ପତ୍ର ଆଣିବୁ। ଦେଖନ୍ତୁ, ମୁଁ ସେଥିପାଇଁ ନେବା ପାଇଁ ଆଇଛି କାମିନିକିଆ ପତ୍ର। ଛୋଟ ଗଛ ଗୋଟେ ଲଗେଇଥିଲୁ, କିନ୍ତୁ ତା ଦେହରେ କେତେ ଗଛ ହେଇଯାଇଛି। ଦେଖନ୍ତୁ, କେତେ ସାରା ଗଛ, କେତେ ସୁନ୍ଦର ଦେଖାଯାଉଛି। ତୁଳସୀ ଗଛ, ଫୁଲ ଗଛ, ସବୁ ଗଛ। ତ ଗାଈ ଦେଖନ୍ତୁ, ଏଇ ଗଛ ମୁଁ ଲଗେଇଛି, ଏଇଟା ମୁଁ ଲଗେଇଛି। ଆପଣମାନେ ଦେଖନ୍ତୁ କୂଅ, ଆମ କୂଅ। ଆଗରୁ ଏଇଟା ଆମର ୟୁଜ୍ ହେଉଥିଲା, ଏବେ ଆଉ କିଏ ୟୁଜ୍ କରୁଛନ୍ତି? ଏବେ ତ ଆଉ କିଏ ୟୁଜ୍ କରୁନାହାନ୍ତି। ବଢ଼ିଆ ଫୁଲ, ଏ ଫୁଲ ଗଛ କେତେ ସୁନ୍ଦର ଫୁଲ, ପୁରା ରେଡ଼୍। ୱାଓ, ଗୁଆ କଳି ହେଇଛି, ଛୋଟ ଛୋଟ ହେଇଛି, ୟାକୁ ଖାଆନ୍ତି। ଏଟା ହେଉଛି ଗୁଆ କୋଳି। ଏଠି ଟିକେ ବଡ଼ ହେଲାଣି। ଦେଖନ୍ତୁ ଏଇ ଗଛ ହେଇ ଏଇସବୁ ହେଇଛି ଆମ ବାରିରେ। ଆଉ ତ କିଛି ହେଇନି, ସବୁ ଲଗା ହେଇଛି। ଏଇ ଗଛ ଏଇଠିକି ସବୁ ଲଗା ହେଇଛି, କିନ୍ତୁ କିଛି ହେଇନି। ଦେଖନ୍ତୁ ତୁଳସୀ ଗଛ, ଦୟଣା ତୁଳସୀ ଠାକୁରଙ୍କର ନାଗେ। ମୁଁ ଗୋଟେ ପାଉଁଜି ନାହିଁ, ସେ ଟୋଟାଲ୍ ଛମଛମ ହେଉଛି, ଯୁଆଡ଼େ ଗଲେ ସିଆଡ଼େ ଛମଛମ ହିଁ ହେଉଛି।
ଡାକୁଛି।
ଖରସୁଆ ନା, ଛୋଟ ଖରସୁଆ ନା ଏଇଟା?
ଚୁମନ ଡାକୁଛି, ଡାକିଲୁ।
ଡାକିନି ଟିକେ। ହଁ, ହେଇପା, ନେ, ମେଞ୍ଚେ ପକେଇଦେ। ମୁଁ ଟିକେ ଖରସୁଆ, ଖରସୁଆରେ ବାଲି ପ୍ରବଳ, ପାଣି ନାହିଁ। ଦେଖିବା ଖରସୁଆଟା ଯାଇଛି କୁଆଡ଼େ। ଆଜ୍ଞା, ଆଣୁଛି। 2 ଟଙ୍କା, 2 ଟଙ୍କାରେ ଗାଡ଼ି ଚଲେଇବନି ଆଉ କ'ଣ? 2 ଟଙ୍କା, 2 ଟଙ୍କା, 2 ଟଙ୍କା ନେବ, ଡ୍ରାଇଭର ହବ। ଖରସୁଆଟା ଯାଇଛି କୋଉଠିକି? ମାନେ ପ୍ଲାନିଂ ଚାଲିଛି ବୋଉ ଉପରୁ ପାଣି ପକେଇବାର। ଦେଖାଯାଉ ମିଶନ ସକ୍ସେସଫୁଲ୍ ହେଉଛି କି ନାହିଁ। କ'ଣ ଖଟା କରୁଛ? କ'ଣ ଖଟା କରୁଛ? ଚାଲନ୍ତୁ ଦେଖିବା ମାତାଶ୍ରୀ ଆମର କ'ଣ ରୋଷେଇ କରୁଛନ୍ତି। ଲାଇଟ୍ ପଳେଇଛି। ଚାଲିଛି କ'ଣ ରୋଷେଇ ଚାଲିଛି?
ଅରୁଆ।
ଆଉ କ'ଣ?
ଅରୁଆ, ଡାଲମା, ଭଜା।
ଏପଟେ ଟିକେ ଅନେଇ କହୁନୁ।
ଅରୁଆ, ଡାଲମା, ଭଜା ହେଇଗଲା।
ଏଇଟା କ'ଣ ହେଇଛି? ଅରୁଆ?
ଅରୁଆ।
ଆଉ ଡାଲମା କାଇଁ?
ଡାଲମା ବଘରା ହେଇନି।
ଆଉ ଭଜା କାଇଁ?
ଭଜା ବି ହେଇନି, ଖାଲି କଢ଼ା।
ଆଉ କିଛି ହେଇନାହିଁ ତାହେଲେ, ଖାଲି କଥା ଚାଲିଛି। ହଉ, ତୁ ବନା, ତୁ ବନା, ଆମେ ଟିକେ ବୁଲିବାଲିକି ଆସୁ। ଆଉ ଦେଖୁଥିବେ ଗାଇସ୍, କେମିତି ମୋ ପାଉଁଜି ଛମଛମ ହେଉଛି, କ'ଣ କରୁଛି।
ହଁ, ସେଇ ତମେ କୋଉ ଲାଙ୍ଗୁଏଜରେ କହୁଛ? ତମେ ଯୋଉ ଲାଙ୍ଗୁଏଜରେ କହୁଛ କିଏ ବୁଝିବ? ଆଉ ତମର କଲରା ଚଡଚଡି କରିବା ରହସ୍ୟ? ଆଁ, କଲରା ଚଟଣି ହବ। ଆଉ ସେ ରହସ୍ୟ କଣ? ତେନ୍ତୁଲି ଟିକେ ପଡ଼ିବ ନା ତା ଦେହରେ? ତେନ୍ତୁଲି।
ତାକୁ ଭୁଲ କଲା, ଆଗେ ତାକୁ ଇଏ କରିଦେଇ ସାରିକି ତାପରେ ଦେଖିବା।
ଦାଦା ଖାଉଛନ୍ତି ପିଜୁଳି। ଆମକୁ ଗୋଟେ ମିଳିବ ନା? ଗୋଟେ ଗୋଟେ। ସେଇଟା ମୋର, ସେଇଟା ମୋର, ସେଇଟା ମୋର, ସେଇଟା ମୋର।
ଯଦି ଭଲ ହେଇছে ପୁରସ୍କାର ଦିଆହବ।
ମତେ ଗୋଟେ। ଅଛି, ଅଛି, ଅଛି।
ଅଛି ଅଛି ଅଛି।
ଆଜ୍ଞା, ଦେ ଦେ ଦେ, ଦଉନୁ ଦେ। କ'ଣ କହୁଛ? କ'ଣ ପାଇଁ? ହଁ। ତ ଗାଇସ୍, ମୁଁ ତ ପିଜୁଳି ପାରିପାରୁନି ଆଉ। ପିଜୁଳିଟା କୁଆଡ଼େ ପଳେଇଲା ମୁଁ ନିଜେ ବୁଝିପାରୁନି। ୱାଓ, ଏଇଠି ଅଛି ପିଜୁଳି। କେଡ଼େ ବଡ଼ ପିଜୁଳି ଦେଖନ୍ତୁ ଗାଇସ୍, ଏତେ ବଡ଼ ପିଜୁଳି। ମୁଁ ଚାଲି ଧୋଇକି ଖାଇବି ଆକୁ। ଆଙ୍କୁଡ଼ିଟା କାହାର? ତମର ନା? ଆଙ୍କୁଡ଼ି ନିଅ। ତ ଗାଇସ୍, ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓଟି, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ ଯେତେବେଳେ ମୁଁ ପୋଷ୍ଟ କରିବି। ତ ପୁଣି ବହୁତ ଶୀଘ୍ର ଦେଖାହେବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ବାଏ ବାଏ।